ଆସନ୍ତା 2022-23 ମସିହା ସୁଦ୍ଧା ପୁରୀରୁ ବିମାନ ସେବା ଆରମ୍ଭ ହୋଇପାରେ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସବୁ ଠିକ୍ଠାକ୍ ଚାଲିଲେ ଉଡ଼ିବାର ସମ୍ଭାବନା ଅଧିକ ରହିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏହାସହ ପୁରୀରେ ବିମାନ ବନ୍ଦର ପାଇଁ ସ୍ଥାନ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ କରୋନା ପରିସ୍ଥିତି ପାଇଁ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଏହାସହ ରାଉରକେଲା, ଜୟପୁର ପରି ସହରରୁ ବିମାନ ଉଡ଼ାଣ ପାଇଁ ସରକାର ନିଜର ସହଯୋଗ ଜାରି ରଖିଛନ୍ତି। ଏପରିକି ସମସ୍ତ ଅବିଭକ୍ତ ଜିଲ୍ଲାର ଏୟାରଷ୍ଟ୍ରିପ୍ ଗୁଡ଼ିକର ଉନ୍ନତି ପାଇଁ ଆଲୋଚନା ହୋଇଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଖସାଡ଼ି ଗାଁରେ ଭିନ୍ନକ୍ଷମଙ୍କୁ ହତ୍ୟା ଅଭିଯୋଗ। ଜମିବାଡ଼ି ବିବାଦରୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ଥାନାରେ ଏତଲା ପରେ ପୋଲିସର ଛାନଭିନ ଆରମ୍ଭ। ମୃତକ ଖସାଡ଼ି ଗାଁର ଏକାଦଶୀ ସ୍ୱାଇଁ ବୋଲି ସୂଚନା। ସମୁଦ୍ରରୁ ତେଲିଆ ଭ୍ୟାକ୍ଟିକ୍ ମାଛ ଧରି କୋଭିଡ ସମୟରେ ମତ୍ସ୍ୟଜୀବୀ ହେଲେ କୋଟିପତି। ଦୀଘା ମୁହାଣର ମତ୍ସ୍ୟଜୀବୀମାନଙ୍କ ଜାଲରେ ପଡ଼ିଲା 161ଟି ତେଲିଆ ଭ୍ୟାକ୍ଟିକ୍ ମାଛ, ଯାହାର ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେଲିଆ ଭ୍ୟାକ୍ଟିକ୍ ମାଛ ପାଇ ବହୁତ ଖୁସି ଅଛନ୍ତି ବ୍ୟବସାୟୀମାନେ। ମା ବାସନ୍ତୀ ଓ କୁମୁଦିନୀ ନାମରେ ଦୁଇଟି ଟ୍ରଲର ଭ୍ୟାକ୍ଟିକ୍ ଧରି ଦୀଘା ମୁହାଣର ମତ୍ସ୍ୟ ଅବତରଣ କେନ୍ଦ୍ରରେ ବିକ୍ରି ପାଇଁ ଏମ୍ଡି ଏବଂ ସିଏମ୍ ମତ୍ସ୍ୟ ବିକ୍ରି କଣ୍ଟାକୁ ନେଇ ଆସିଛନ୍ତି। ଗୋଟିଏ ଟ୍ରଲରରୁ 127ଟି, ଅନ୍ୟ ଟ୍ରଲରରୁ 34ଟି ମାଛକୁ ମିଶାଇ କଲିକତାର କେତୋଟି କମ୍ପାନୀ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏହି ଭ୍ୟାକ୍ଟିକ୍ ମାଛକୁ କ୍ରୟ କରିଛନ୍ତି। ଏହି ମାଛର କିଛି ଔଷଧୀୟ ଗୁଣ ପାଇଁ ଏପରି ଅଧିକ ଦାମରେ ବିକ୍ରି ହେଉଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ବାଇପାସ୍ ନିକଟରେ ଜଣେ ଯୁବକଙ୍କୁ ହତ୍ୟା କରି ମୃତଦେହକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବକର ପରିଚୟ ମିଳିନଥିବା ବେଳେ ଯୁବକକୁ କେହି ହତ୍ୟା କରି ଏଠାରେ ଆଣି ପକାଇଥିବା ଅନୁମାନ କରାଯାଉଛି। ଆଜି ରବିବାର ରହିଥିଲେ ବି ରାଜ୍ୟର ତିନୋଟି ଜିଲ୍ଲାରେ ଟିକାକରଣ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର 80ଟି, ପୁରୀରୁ 67ଟି, ରାୟଗଡ଼ାରେ 16ଟି ଟିକାକରଣ କେନ୍ଦ୍ରରେ ଟିକାକରଣ ଜାରି ରହିଛି। ଗତକାଲି ରାଜ୍ୟର 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। କେନ୍ଦ୍ରର ଟିକା ଯୋଗାଣରେ ଅନିୟମିତତା ଯୋଗୁଁ ଏପରି ସ୍ଥିତି ଉପୁଜିଛି। ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଓ ସୋନପୁରରେ ଟିକାକରଣ ବନ୍ଦ ରହିବ। 2 ଦିନ ପୂର୍ବରୁ ରାଜ୍ୟକୁ 9,43,930 କୋଭିସିଲ୍ଡ ଟିକା ଆସିଛି। ସାରା ଦେଶରେ ପୁଣି ବୃଦ୍ଧି ପାଇଛି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଦରରେ 35 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲରେ ପୁଣି 18 ପଇସା ବୃଦ୍ଧି ଘଟିଛି। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରେ ଏବେ 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଓ ଡିଜେଲ ଦର। କରୋନା ବେଳେ ପେଟ୍ରୋଲ ଡିଜେଲର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ଦର ବୃଦ୍ଧିକୁ ନେଇ ଖାଉଟି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରେସମିଟ୍ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷର ରଥଯାତ୍ରା ହେବା ନେଇ ସୂଚନା ଦେଇଛନ୍ତି। କେବଳ ସେବାୟତ ହିଁ ରଥ ଟଣାରେ ଭାଗ ନେବେ। ରଥ ଉପରକୁ କ୍ୟାମେରା, ମୋବାଇଲ ନେବା ଉପରେ ହେବ କଟକଣା ଜାରି। ମୋବାଇଲ ନେଇଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେଲ୍ଫି ନେଲେ ବି କାର୍ଯ୍ୟାନୁଷ୍ଠାନ ନେବାର ଚେତାବନୀ ଦିଆଯାଇଛି। ରଥଯାତ୍ରା ପୂର୍ବରୁ ସମସ୍ତ ଅଧିକାରୀ ଓ ସେବାୟତଙ୍କ ଟିକାକରଣ ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ରାଜଧାନୀରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସଫଳତା ଆଣିବାକୁ ସ୍ମାର୍ଟ ସିଟି ଲିମିଟେଡ୍ ଓ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଉଦ୍ୟମ ଆରମ୍ଭ ହୋଇଛି। ସହରକୁ ସିସିଟିଭିରେ ଛାଉଣି କରିବା ଉପରେ ଗୁରୁତ୍ୱ ଦେଇଛି ସ୍ମାର୍ଟ ସିଟି। ପ୍ରତି ମୁହୂର୍ତ୍ତରେ ଘଟୁଥିବା ଟିକିନିକି ଦୃଶ୍ୟ ଉପରେ ନଜର ରଖିବା ଲାଗି ସହରରେ ସିସିଟିଭି ଛାଉଣି କରାଯିବାର ଯୋଜନା କରାଯାଇଛି। ଏହାଦ୍ୱାରା ସହରରେ ସର୍ଭେଲାନ୍ସ ବ୍ୟବସ୍ଥା ସୁଦୃଢ଼ ହେବ। ସେ ଅପରାଧୀ ହୁଅନ୍ତୁ କି ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଅମାନିଆ ଆଉ ବର୍ତ୍ତି ପାରିବେ ନାହିଁ। ସ୍ମାର୍ଟ ସିଟି ଲିମିଟେଡ୍ ସୁଦୃଢ଼ କରିବା ଲାଗି ଯୋଜନା କରାଯାଉଛି। ପ୍ରତି ଜୋନ୍ ଏସ୍ପିଙ୍କୁ ଡାକି ସେମାନଙ୍କ ଅଞ୍ଚଳରେ ଥିବା ଆବଶ୍ୟକୀୟ ଅଞ୍ଚଳରେ ସିସିଟିଭି କିଭଳି ଲାଗିବ ତାହାର ତାଲିକା ଦେବାକୁ ପୋଲିସ କମିଶନର କହିଛନ୍ତି। ଆସନ୍ତା ମାସ ଶେଷ ସୁଦ୍ଧା ଏହିସବୁ ସିସିଟିଭିକୁ କାର୍ଯ୍ୟକାରୀ କରିବାକୁ ଯୋଜନା ରଖାଯାଇଛି।
ମାଟ୍ରିକ ପରୀକ୍ଷାରେ ଫେଲ୍ ମାତ୍ର ଆଜି ସଫଳ ଡକ୍ଟର। ଏପରିକି ଡାକ୍ତରୀ ପେଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଜ୍ୟୋତିର୍ମୟ ନାୟକ। ଏସ୍ସିବି ବଡ଼ ମେଡିକାଲରେ ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ଭାବରେ ପ୍ରଫେସର ଥିଲେ। ମାଟ୍ରିକ ପରୀକ୍ଷାରେ ତାଙ୍କୁ ଫେଲ୍ର ସାମ୍ନା କରିବାକୁ ପଡ଼ିଥିଲା। ଏ ଭିତରେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରି ଡକ୍ଟର ହେବାର ସ୍ୱପ୍ନ ଦେଖି ପାଠପଢ଼ା ଆରମ୍ଭ କରିଥିଲେ। ପୁଣି ମାଟ୍ରିକ ପରୀକ୍ଷା ଦେଇ ପାସ୍ ହେବା ପରେ ଆଜି ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଡାକ୍ତରଟିଏ ହୋଇପାରିଛନ୍ତି। ରୋଗୀ ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି ଜ୍ୟୋତିର୍ମୟ। ମାଟ୍ରିକ ଫେଲ୍ ନିଜର କ୍ୟାରିୟରକୁ ପ୍ରଭାବିତ କରିବ ତାହା ଭାବିବା ଭୁଲ ବୋଲି କହିଛନ୍ତି ଜ୍ୟୋତିର୍ମୟ। ଖାସ କରି ଅଭିଭାବକଙ୍କ ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ଅଧିକ ପ୍ରଭାବିତ ହେବାକୁ ପଡୁଥିବା ସେ କହିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତର ସୁବଳା ଗାଁରେ ହତ୍ୟାକାଣ୍ଡ। ଗତକାଲି ଗାଁର ରାଜେନ୍ଦ୍ର ସାମଲଙ୍କ ସ୍ତ୍ରୀ ଓ ତାଙ୍କ ବଡ଼ ଭାଇ ସୁରେନ୍ଦ୍ର ସାମଲଙ୍କ ସ୍ତ୍ରୀଙ୍କ ମଧ୍ୟରେ ପୋଇ ଗଛକୁ ନେଇ ପାଟିତୁଣ୍ଡ ହୋଇଥିଲା। ବଡ଼ ଭାଇ ସୁରେନ୍ଦ୍ର ଓ ତାଙ୍କ ପୁଅ ଦୀପକ ସାମଲ ରାଜେନ୍ଦ୍ରଙ୍କ ଘରେ ପଶି ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ରାଜେନ୍ଦ୍ର ଗୁରୁତର ହୋଇଥିଲେ। ତେବେ ରାଜେନ୍ଦ୍ରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁରରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତକ ନାବାଳକ ହେଲେ କୋରେଇ ବ୍ଲକ ମୁକୁନ୍ଦପୁର ଗାଁର ତ୍ରିଲୋଚନ ଦାସ। ତେବେ ନାବାଳକକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖରସ୍ରୋତା ନଦୀ କୂଳରେ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସର ତଦନ୍ତ ଜାରି ରହିଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଶଙ୍ଖେଇ ଗାଁର ସୁନା ବ୍ୟବସାୟୀ ଅରୁଣ ସାହୁଙ୍କଠାରୁ ଲୁଟ୍ ଘଟଣା, ଧରାପଡ଼ିଛନ୍ତି 3 ଡକାୟତ। ଜବତ ହେଲା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଗତ 21 ତାରିଖରେ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ ଡକାୟତ। ଏନେଇ ରଣପୁର ଥାନାରେ ଅରୁଣ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି ପୋଲିସ। 3ଟି ମୋବାଇଲ, ଗୋଟିଏ ବାଇକ୍ ଏବଂ ଭୁଜାଲି ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରେ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ଏହି ଦନ୍ତା ହାତୀଟି ନୀଳଗିରି ଅଞ୍ଚଳରେ ପଶି ଶାଳବଣୀ ଗାଁରେ ଥିବା ଅଜୟ ସିଂଙ୍କ ଦୋକାନରୁ ପନିପରିବା, ରାସନ ସାମଗ୍ରୀ ଇତ୍ୟାଦି ଖାଇ ଦେଇଥିଲା। କାଂସ ସ୍କୁଲର ପାଚେରୀ ଭାଙ୍ଗିଛି ହାତୀ। ପୁଣି ହାତୀକୁ ଦେଖି ଉକ୍ତ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଖଇରା ଦମକଳ କେନ୍ଦ୍ର ପରିସରରେ ବନ ମହୋତ୍ସବ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ଜୁଲାଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲିଥାଏ ଏହି କାର୍ଯ୍ୟକ୍ରମ। ଏହି ଦମକଳ କେନ୍ଦ୍ର ପରିସରରେ ଔପଦା ବନ ବିଭାଗ ଦ୍ୱାରା ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦମକଳ କେନ୍ଦ୍ରର କର୍ମଚାରୀ ଓ ବନ କର୍ମଚାରୀ ସହଯୋଗ କରିଥିଲେ। ବନ ବିଭାଗ ତରଫରୁ ଜନସାଧାରଣଙ୍କୁ ଚାରା ବଣ୍ଟନ କରାଯାଉଛି। ଢେଙ୍କାନାଳ ଜିଲ୍ଲାର ଭୁବନରେ ଏକ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ କିଛି ସ୍ଥାନୀୟ ଖେଳାଳି ଓ ଜନପ୍ରତିନିଧି ଦାବି ରଖିଛନ୍ତି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ କିଛି ସ୍ଥାନୀୟ ଲୋକମାନେ ଏହି ଦାବି ରଖିଛନ୍ତି। କରୋନା କଟକଣା ଯୋଗୁଁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଭିଡିଓ କନଫରେନ୍ସ ମାଧ୍ୟମରେ 5ଟି ସଚିବଙ୍କ ମାଧ୍ୟମରେ ଏହି ଦାବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ରଖାଯାଇଛି। ଭୁବନ ଅଞ୍ଚଳରେ ଅନେକ ପ୍ରତିଭାବାନ ଖେଳାଳି ଥିବାରୁ ଏଠାରେ ଏକ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା ରହିଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ କୁମୁଲିପୁଟ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ କୁମୁଲିପୁଟ ପଞ୍ଚାୟତ ଅଫିସଠାରୁ ମାତ୍ର 100 ଫୁଟ ଦୂରରେ ଥିବା ପୂର୍ତ୍ତ ବିଭାଗର ଗୃହକୁ ଜବରଦଖଲ ହୋଇଛି। ଏନେଇ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ରାବଣାଗୁଡ଼ାର ସମାଜସେବୀ ବି ସୀମାଞ୍ଚଳ ରାଓଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତରେ ଦୀର୍ଘ ଏକ ବର୍ଷ ହେବ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଦେଖିବାକୁ ମିଳିଛି। ଏନେଇ ବାରମ୍ବାର ପଞ୍ଚାୟତବାସୀ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ପଞ୍ଚାୟତ ଅଫିସରେ ପିଡିଏସ୍ ଚାଉଳ ବଣ୍ଟନ ହେଉଥିବା ଜାଣି ପଞ୍ଚାୟତବାସୀ ସେଠାରେ ପହଞ୍ଚି ଯାଇଥିଲେ। ତେବେ ଗୋଟିଏ ମାସର ବାକି ରହିଥିବା ପିଡିଏସ୍ ଚାଉଳ ଦେବା ପାଇଁ କହିଥିଲେ। ଚାଉଳ ବିକ୍ରେତା ପଳାଇଯିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତର ଗୋଦାମ ଘରେ ତାଲା ପକାଇଥିଲେ। ଜଗତସିଂହପୁର ଜିଲ୍ଲାରେ ଜାରି ରହିଛି ସପ୍ତାହନ୍ତ ସଟ୍ଡାଉନ। ସଟ୍ଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ପୁରା ଖାଁ ଖାଁ ଲାଗୁଛି ମାର୍କେଟ।
ପୋଲିସ ପକ୍ଷରୁ ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ ମୁତୟନ କରାଯାଇ ଚେକିଂକୁ କଡ଼ାକଡ଼ି କରାଯାଇଛି। ସରକାରଙ୍କ ପକ୍ଷରୁ ଲକଡାଉନ ସମୟରେ ଆବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକ ଖୋଲିବା ପାଇଁ ସମୟସୀମାକୁ ବୃଦ୍ଧି କରାଯାଇଛି। ଜିଲ୍ଲାରେ କୋଭିଡ କଟକଣା ମାନୁନାହାନ୍ତି ଅମାନିଆ ମାନେ, ଯାହାଫଳରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ସଂକ୍ରମଣକୁ ରୋକିବାକୁ ହେଲେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ଆମ୍ବଖିଆ ରାସ୍ତା ଅବସ୍ଥା ଶୋଚନୀୟ। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ତେବେ ଖବର ପ୍ରସାରଣ ପରେ ରାସ୍ତା ଅବସ୍ଥାକୁ ବୁଲି ଦେଖିଥିଲେ ବିଞ୍ଝାରପୁର ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି। ଖୁବ୍ ଶୀଘ୍ର ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାଡିଆ ପଞ୍ଚାୟତର ବଳରାମପୁର ଗାଁରେ ପାଣି ସମସ୍ୟା ଲାଗି ରହିଛି। ଏଠାରେ ଜଳସେଚନ ପ୍ରକଳ୍ପଟି ଅଚଳ ହୋଇ ପଡ଼ି ରହିଥିଲେ ହିଁ ଆଜି ଯାଏଁ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଫଳରେ ଲୋକେ ନଦୀ ଉପରେ ନିର୍ଭର କରୁଥିବା ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତୁରନ୍ତ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏହି ସିଜନରେ ଘରୋଇ କ୍ରିକେଟ ସବୁ ଟୁର୍ଣ୍ଣାମେଣ୍ଟ ହେବ, ବିସିସିଆଇ ଘୋଷଣା କରିଛି। ତେବେ ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଯାଉଛି ସମସ୍ତ ମ୍ୟାଚ୍। କରୋନା କାରଣରୁ ପୂର୍ବ ବର୍ଷ ମାତ୍ର 3ଟି ଟୁର୍ଣ୍ଣାମେଣ୍ଟ ହିଁ ସମ୍ଭବ ହୋଇପାରିଥିଲା। ଶ୍ରୀଲଙ୍କାରେ 18 ଦିନରେ କ୍ୱାରେଣ୍ଟାଇନ୍ ପରେ ମସ୍ତି କରୁଥିବା ନଜର ଆସିଲେ ଭାରତୀୟ ଖେଳାଳି। କୋଚ୍ ଦ୍ରାବିଡ କହିଲେ, ଏବେ ଖୋଲା ଆକାଶ ତଳେ ବୁଲିବାର ମଜା ନେଉଛୁ। କୋଭିଡର ଚ୍ୟାଲେଞ୍ଜକୁ ଦେଖି ଫିବା ଅଲିମ୍ପିକ୍ସ ପାଇଁ ବଡ଼ ଘୋଷଣା କରିଛି। ଫୁଟବଲ ଟିମ୍ରେ ସାମିଲ ହେବେ 22 ଖେଳାଳି। ଝାଡ଼ଖଣ୍ଡ ସରକାର ଦୀପିକା କୁମାରୀଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଦୀପିକା ତୀର ଚାଳନା ବିଶ୍ୱ ପ୍ରତିଯୋଗିତାରେ 3ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କଣ୍ଠର ଯାଦୁ ଖେଳାଇ ଭିଡିଓ ସେୟାର କଲେ ହିମେଶ ରେଶମିଆ। ହିମେଶଙ୍କ ଗାଧୋଇବାର ଅନ୍ଦାଜକୁ ଗାଇବାର, କ୍ଷମା କରିବେ, ହିମେଶଙ୍କ ଗାଇବାର ଅନ୍ଦାଜକୁ ବେଶ ପ୍ରଶଂସା କରୁଛନ୍ତି ଫ୍ୟାନ୍ସମାନେ। ଫିଟ୍ ଏବଂ ହିଟ୍ ବଡି ପାଇଁ ବାନି କପୁର କଠୋର ପରିଶ୍ରମ କରୁଛନ୍ତି। ବାନିଙ୍କ ନୂଆ ୱାର୍କଆଉଟ୍ ଭିଡିଓ ସାମ୍ନାକୁ ଆସିଛି। କରୋନା ପରେ ଜିମ୍କୁ କମ୍ବ୍ୟାକ୍ କଲେ ଭିକି କୌଶଲ। ୱେଟ୍ ଲିଫ୍ଟ କରି ନିଜର ନୂଆ ରେକର୍ଡ କଲେ ଭିକି। ଆମିର ଖାନଙ୍କ ବିବାହ ବିଚ୍ଛେଦ ପରେ ଆକ୍ଟ୍ରେସ୍ ଫାତିମା ସନା ଶେଖ ସୋସିଆଲ ମିଡିଆରେ ଟପ୍ ଟ୍ରେଣ୍ଡରେ ରହିଛନ୍ତି। ପୂର୍ବରୁ ଆମିର ଖାନଙ୍କ ସହ ଆଫେୟାର ଥିବାର ଚର୍ଚ୍ଚା ରହିଥିଲା। ରଣବୀର ସିଂ ଛୋଟ ପରଦାରେ କରିବେ ଡେବ୍ୟୁ। ଭାରତର ନୂଆ ପିଢ଼ିମାନଙ୍କ ଏକ କୁଇଜ୍ ଶୋରେ ହୋଷ୍ଟ କରିବେ ରଣବୀର। କାଜଲଙ୍କ ଭଉଣୀ ତନିଷା ମୁଖାର୍ଜୀ ଅଭିନୟରେ କ୍ୟାରିୟର ଦ୍ୱିତୀୟ ପାଳି ଆରମ୍ଭ କରିବାକୁ ଯାଉଛନ୍ତି। ଲାଇଫ୍ is short ମୁଭିରୁ ଡିଜିଟାଲ ଡେବ୍ୟୁ ଆରମ୍ଭ କରିବାକୁ ଯାଉଛନ୍ତି। କୋରିଓଗ୍ରାଫର ସରୋଜ ଖାନଙ୍କ ଉପରେ ବନିବ ଫିଲ୍ମ। ବଲିଉଡର ପ୍ରମୁଖ ପ୍ରଡ୍ୟୁସର ଭୂଷଣ କୁମାର ଏନେଇ ଘୋଷଣା କରିଛନ୍ତି। ଜାପାନରେ ପ୍ରବଳ ବର୍ଷା କାରଣରୁ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ଜଳ ଆସିବା କାରଣରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 25 ମିଲିୟନ ଜନସଂଖ୍ୟା ଥିବା ଏହି ସହରରେ କରୋନା ସଂକ୍ରମଣ ଗତିର ସହ ବଢ଼ିବାରେ ଲାଗିଛି। କାନାଡାରେ ତାପମାତ୍ରା ବଢ଼ିବା କାରଣରୁ ୱାଟର ପାର୍କ ଏବଂ ପୁଲରେ ନଜର ଆସୁଛନ୍ତି ଲୋକେ। ଆମେରିକାର ସୀମାରେ ଥିବା ଏହି ଦେଶରେ ମାତ୍ରାଧିକ ଗରମରୁ ଏବେ ପର୍ଯ୍ୟନ୍ତ 250 ଲୋକଙ୍କ ମୃତ୍ୟୁ ହୋଇଛି। ପୂର୍ବବର୍ଷ ହ୍ରାସ ପାଇବା ପରେ ମହଙ୍ଗା ହେବାରେ ଲାଗିଛି ସୁନା ରୂପାର ମୂଲ୍ୟ। ଆଗାମୀ ଦିନରେ ମଧ୍ୟ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ହୋମ୍ ଲୋନ୍ରେ ସୁଧ ହାରକୁ ହ୍ରାସ କରିଛି ଏଲ୍ଆଇସି। ଏବେ 6.66% ସୁଧରେ ହୋମ୍ ଲୋନ୍ ନେଇ ହେବ ବୋଲି ଘୋଷଣା କରିଛି କମ୍ପାନୀ। ଏଫ୍ଡି ପାଇଁ ଥିବା ନିୟମରେ ପରିବର୍ତ୍ତନ କରିଛି ଆରବିଆଇ। ଏବେ ମ୍ୟାଚୁରିଟି ପରେ ଟଙ୍କା ନ କାଢ଼ିଲେ କମ୍ ସୁଧ ମିଳିବ। ଟେସ୍ଲା ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 2 ଲକ୍ଷରୁ ଅଧିକ କାର୍ ବିକ୍ରି କରିଛି। ଇଲେକ୍ଟ୍ରିକ୍ ଭେହିକଲ୍ ତିଆରି କରୁଥିବା ଦୁନିଆର ସବୁଠୁ ବଡ଼ କମ୍ପାନୀ ହେଉଛି ଟେସ୍ଲା। ରେଲୱେ ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ଆୟ କରିଛି। କେବଳ ଜୁନ୍ ମାସରେ ହିଁ 11,186 କୋଟି ଟଙ୍କା ଆୟ କରିଛି ରେଲୱେ। ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋର ଆଇପିଓକୁ ସବୁଜ ସଂକେତ ଦେଲା ସେବି। ଜୁଲାଇ ମଝି ସୁଦ୍ଧା ଲିଷ୍ଟି ହେବାର ସମ୍ଭାବନା ରହିଛି। ଟ୍ୱିଟର ଇଣ୍ଡିଆ ବିରୋଧରେ ପୁଣି ଅଭିଯୋଗ। ଟ୍ୱିଟରରେ ଦେଶବାସୀଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଛି।
ଦିଲ୍ଲୀ ପୋଲିସ ନିକଟରେ ଟ୍ୱିଟର ଇଣ୍ଡିଆ ମୁଖ୍ୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଭାରତର ନୂଆ IT ନିୟମ ଅନୁଯାୟୀ ଫେସବୁକ୍ ପ୍ରଥମ ଥର ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଫେସବୁକକୁ 3 କୋଟି ଓ ଇନଷ୍ଟାଗ୍ରାମକୁ 18 ଲକ୍ଷ ଆପତ୍ତିଜନକ କମେଣ୍ଟ ହଟାଇ ଦେଇଛି କମ୍ପାନୀ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏମ୍ଏସ୍ଏମ୍ଇ ପରିସରଭୁକ୍ତ ହେବେ ରିଟେଲର୍ସ ଓ ହୋଲସେଲର ବ୍ୟବସାୟୀମାନେ। ମାଇକ୍ରୋ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ଏମ୍ଏସ୍ଏମ୍ଇରେ ସାମିଲ କରାଯାଇଛି। କରୋନା ମହାମାରୀ କାରଣରୁ ରିଟେଲର୍ସ ଓ ହୋଲସେଲ ବ୍ୟବସାୟୀମାନେ ବହୁ କ୍ଷତି ସହିଛନ୍ତି। ଏହାକୁ ଦୂର କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ କୋଟି କୋଟି ବ୍ୟବସାୟୀଙ୍କୁ ଏଣିକି ସହଜରେ ଋଣ ମିଳିବ ଓ ସେମାନଙ୍କର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ରାଜଭବନରେ ହେବ ଶପଥ ଗ୍ରହଣ ସମାରୋହ। ଖଟିମା ବିଧାନସଭା ଆସନରୁ ବିଜେପି ବିଧାୟକ ଥିବା 45 ବର୍ଷୀୟ ଧାମି ଉତ୍ତରାଖଣ୍ଡର ସବୁଠାରୁ କମ୍ ବୟସର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଶନିବାର ବିଜେପି ବିଧାୟକ ଦଳ ବୈଠକରେ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ ଧାମି। ତୀରଥ ସିଂ ରାୱତଙ୍କ ସ୍ଥାନ ନେବେ ପୁଷ୍କର ସିଂ ଧାମି। ଗତକାଲି ତୀରଥ ସିଂ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଦରଭଙ୍ଗା ପାର୍ସଲ ବୋମା ଘଟଣାରେ ଏନ୍ଆଇଏର ବଡ଼ ଘୋଷଣା। ହାଫିଜ ସୟଦର ସମ୍ପର୍କରେ ସଲିମ ଥିବା ନେଇ ପର୍ଦ୍ଦାଫାଶ କଲା ଏନ୍ଆଇଏ। ପାକିସ୍ତାନ ଯାଇ ବମ୍ ପ୍ରସ୍ତୁତ କରିବାର ଟ୍ରେନିଂ ନେଇଥିଲା ଆତଙ୍କୀ। ପାକିସ୍ତାନ ଏବଂ ଲସ୍କର ଏ ତୈବା ଟେରର ଫଣ୍ଡିଂ କରିଥିଲା। ମୁଖ୍ୟ ଅଭିଯୁକ୍ତ ସଲିମଙ୍କ ଖାତାରେ ଲଗାତାର ଫଣ୍ଡିଂ ହେଉଥିବାର ଲିଙ୍କ ଲାଗିଛି ଏନ୍ଆଇଏ ହାତରେ।